ଶେଷ ହୋଇଛି ସଂସଦର ଶୀତ ଅଧିବେଶନ। ଡିସେମ୍ବର 7 ତାରିଖରୁ ଆରମ୍ଭ ହୋଇଥିଲା ଏହି ଶୀତ ଅଧିବେଶନ। ଡିସେମ୍ବର 29 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନ 6 ଦିନ ପୂର୍ବରୁ ଶେଷ ହୋଇଛି। ଏହି ଅଧିବେଶନରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହୋଇଛି। ବିଜେଡି ଏହି ଅଧିବେଶନରେ ବିଭିନ୍ନ ପ୍ରସଙ୍ଗ ଉଠାଇଛି। ବିଜେଡିର ସାଂସଦମାନେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦୁପତ୍ରରୁ ଜିଏସ୍ଟି ପ୍ରତ୍ୟାହାର କରିବା ପାଇଁ ବିଜେଡି ସାଂସଦମାନେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। 160 ଜନଜାତିଙ୍କୁ ଅନୁସୂଚିତ ଜନଜାତି ତାଲିକାଭୁକ୍ତ କରିବାକୁ ବିଜେଡି ଦାବି କରିଛି। ବିଜେଡିର ସାଂସଦମାନେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କୁ ଭେଟି ଦାବି ଜଣାଇଥିଲେ। ଓଡ଼ିଶାର 160ଟି ପ୍ରସ୍ତାବ କେନ୍ଦ୍ର ସରକାରଙ୍କ ନିକଟରେ ପଡ଼ି ରହିଥିବା ବିଜେଡି କହିଛି। ଏହାସହ ଓଡ଼ିଶାର ବକେୟା ଫୁଡ୍ ସବସିଡି କେନ୍ଦ୍ର ସରକାର ପ୍ରଦାନ କରୁନାହିଁ। ଏଥିପାଇଁ ବିଜେଡି ସଂସଦୀୟ ଦଳ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ମିଳିବାକୁ ଦାବି କରିଛି ବିଜେଡି। ବିଜେଡି ସାଂସଦ ସସ୍ମିତ ପାତ୍ର ଏନେଇ ରାଜ୍ୟସଭାରେ ଦାବି ଉଠାଇଥିଲେ। ସ୍ୱତନ୍ତ୍ର ଉଲ୍ଲେଖ ଜରିଆରେ ରାଜ୍ୟସଭାରେ ଦାବି ଉପସ୍ଥାପନ କରିଥିଲେ ସାଂସଦ ସସ୍ମିତ ପାତ୍ର।
ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ଶୀତକାଳୀନ ଅଧିବେଶନ ସରିଛି ଏବଂ ବିଜୁ ଜନତା ଦଳର ମାନ୍ୟବର ସାଂସଦମାନେ ଲୋକସଭା ଏବଂ ରାଜ୍ୟସଭାର ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକୁ ଓଡ଼ିଶାର ଉତ୍ଥାପନ କରିଥିଲେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ। ଆପଣଙ୍କର ଚାଷୀଙ୍କ ସମସ୍ୟା ହଉ କିମ୍ବା ଜିଏସ୍ଟିର ଅବହେଳା ହଉ, ଯେଉଁ ପ୍ରକାର ଭାବରେ 18% ଜିଏସ୍ଟି କେନ୍ଦୁପତ୍ର ଉପରେ ଲଗାଯାଉଛି, ଯେଉଁ ପ୍ରକାର ଭାବରେ ଆପଣ ଦେଖନ୍ତୁ ରେଲୱେଜ୍ ହଉ, ହାଇୱେଜ୍, ବ୍ୟାଙ୍କିଂ ସର୍ଭିସେସ୍, କେନ୍ଦ୍ର ସରକାରଙ୍କର ଯେଉଁ ସହାୟତା ପ୍ୟାକେଜ ରହିବା କଥା ଯେଉଁ ଓଡ଼ିଶା ପାଇଁ, ସେ ପ୍ରସଙ୍ଗରେ ହଉ, ଅନେକ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ଚର୍ଚ୍ଚା ହେଇଛି। ଅନେକ ବିଲ୍ ମଧ୍ୟ ଆସିଛି। ସେଇ ବିଲ୍ରେ ମଧ୍ୟ ବିଜୁ ଜନତା ଦଳ ଓଡ଼ିଶାର ଷ୍ଟାଣ୍ଡ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଆଭିମୁଖ୍ୟ ରହିଛି ଓଡ଼ିଶାକୁ ଆଗେଇ ନେଇଯିବା ପାଇଁ, ସେଟା ମଧ୍ୟ ଉପସ୍ଥାପନ କରାଯାଇଥିଲା। କିଛି ଗୁଡ଼ିକ ଆପଣଙ୍କର କମ୍ୟୁନିଟିଜକୁ ST list ମଧ୍ୟରେ ସମ୍ମିଳିତ କରିବା ପାଇଁ ମଧ୍ୟ ବିଲ୍ ଗୁଡ଼ିକ ଆସିଥିଲେ, ଯେଉଁଥିରେ କି ଆମର ମାନ୍ୟବର ସାଂସଦମାନେ ମଧ୍ୟ ପାର୍ଟିସିପେଟ୍ କରିଥିଲେ ଏବଂ ସେଇଥିରେ ଓଡ଼ିଶାର ପାଖାପାଖି 170ଟି ଏ ପ୍ରକାର କମ୍ୟୁନିଟିଜ୍ ଅଛନ୍ତି, ଯେଉଁମାନଙ୍କର କି ପ୍ରପୋଜାଲ ଗୁଡ଼ିକ ଅବି ମଧ୍ୟ ପେଣ୍ଡିଂ ଅଛି ST list inclusion ପାଇଁ, ସେ ପ୍ରସଙ୍ଗ ମଧ୍ୟ ଉଠିଥିଲା। ତାହା ସହିତ ଓଡ଼ିଶାର ସର୍ବାଙ୍ଗୀନ ବିକାଶ, ଯଦି ଆପଣ ନ୍ୟାସନାଲ ହାଇୱେଜ୍ର କଥା କହିବେ, କୋଷ୍ଟାଲ ହାଇର ଯେଉଁ ଆବଶ୍ୟକତା ରହିଛି ସେ ବିଷୟରେ କୁହାଗଲା। ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦେବା କଥା ଯାଉ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ ଯେଉଁ ପ୍ରସଙ୍ଗଟି ସବୁବେଳେ ବିଜୁ ଜନତା ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗ ହଉ, କିମ୍ବା ଆପଣ ଯଦି ଦେଖିବେ ଓଡ଼ିଶାର ପୁରପଲ୍ଲୀରେ କି ପ୍ରକାର ଭାବରେ ଗ୍ରାମାଞ୍ଚଳରେ ବିକାଶ ହେଇପାରିବ, ଏ ପ୍ରତ୍ୟେକଟି ପ୍ରସଙ୍ଗ ଉପରେ ଚର୍ଚ୍ଚା ଆଲୋଚନା ହେଇଥିଲା। ରାଷ୍ଟ୍ରୀୟ ପ୍ରସଙ୍ଗ ବି ମଧ୍ୟ ଅନେକ ଆସିଥିଲେ ଏବଂ ସେଥିରେ ମଧ୍ୟ ବିଜୁ ଜନତା ଦଳ ସବୁବେଳେ ଦୃଢ଼ତାର ସହିତ କହି ଆସିଛି କି ଯେମିତି ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚେଷ୍ଟିତ ରହିଛନ୍ତି ରାଷ୍ଟ୍ର ନିର୍ମାଣରେ ଏବଂ ବିଜୁ ଜନତା ଦଳ ଏବଂ ଓଡ଼ିଶା ସରକାର ସବୁବେଳେ ସହାୟକ ହେବେ ରାଷ୍ଟ୍ର ନିର୍ମାଣର ଯେକୌଣସି କାର୍ଯ୍ୟ ଆସୁ ରାଷ୍ଟ୍ରୀୟ ଇଣ୍ଟରେଷ୍ଟକୁ ନେଇକରି। ସେଇ ପ୍ରସଙ୍ଗରେ ମଧ୍ୟ ବିଜୁ ଜନତା ଦଳ ସକାରାତ୍ମକ ତାର ବିଷୟଗୁଡ଼ିକ ରଖିଥିଲା। ସର୍ବାଙ୍ଗୀନ ଭାବେ କହିବାକୁ ଗଲେ, ଯଦିଓ ଏଇ ଅଧିବେଶନଟି ବହୁତ କମ୍ ସମୟର ଅବଧିର ଥିଲା, କିନ୍ତୁ ଏଇଠି ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ଓଡ଼ିଶା ସମ୍ବଳିତ ଆସିଥିଲା ତାକୁ ବିଜୁ ଜନତା ଦଳ ଦୃଢ଼ତାର ସହିତ ରଖିଛି ଏବଂ ସେଥିରେ ମଧ୍ୟ କେନ୍ଦ୍ର ସରକାର ଅନେକ ସମୟରେ ଓଡ଼ିଶାର ସନ୍ଦର୍ଭରେ ଯେଉଁ ସବୁ ପ୍ରସଙ୍ଗ ଗୁଡ଼ିକ ଆସିଛି ତାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଯେଉଁ ଆମର ଡେଲିଗେସନ ଗୁଡ଼ିକ ମଧ୍ୟ ଭିଜିଟ୍ ଆମେ କରିଥିଲୁ ଅନେକ ମନ୍ତ୍ରୀମାନଙ୍କ ପାଖକୁ, ସେଇଟା ମଧ୍ୟ ଗଣମାଧ୍ୟମ ମାଧ୍ୟମରେ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିଥିଲା, ସେଥିରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ତାକୁ ଗୁରୁତ୍ୱ ସହିତ ନେଇଥିଲେ ଏବଂ ଡେଲିଗେସନ ଭିଜିଟ୍ସର ନିଶ୍ଚୟ ସୁଫଳ ମିଳିବ ବୋଲି ଆମର ଆଶା ଅଛି।
ଏଇ ଯେଉଁ ସେସନ୍ ଥିଲା, ଅଧିବେଶନ ଯେଉଁ ଥିଲା, ଶୀତକାଳୀନ ଅଧିବେଶନ, ସେଇଟା ବହୁତ ଛୋଟ ଥିଲା ଆଉ ଯାହା ବି ଗୋଟେ ୱିକ୍ କମ୍ କରି ଦିଆଗଲା। କିନ୍ତୁ ଏତିକି ସ୍ୱଳ୍ପ ସମୟ ମଧ୍ୟରେ ମଧ୍ୟ ବିଜୁ ଜନତା ଦଳ ଆମ ପାର୍ଟି ତରଫରୁ ଆମେ ଯେତିକି ଓଡ଼ିଶାର ଡିମାଣ୍ଡ ଅଛି ଆଉ ରହି ଆସିଛି, ସେଗୁଡ଼ାକୁ ସବୁ ବହୁତ ମାଧ୍ୟମରେ, ପ୍ରଶ୍ନକାଳରେ, ଜିରୋ ଆୱାରରେ, ସ୍ପେଶାଲ ମେନସନ୍ ମାଧ୍ୟମରେ, ବିଲ୍ ଡିସ୍କସନ୍ ସମୟରେ ସାଂସଦମାନେ ଉଠେଇଛନ୍ତି। ସେଥିରେ ଆପଣଙ୍କର ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ହଉ, ସେଥିରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବିଷୟରେ ହଉ, ସେଥିରେ ଆପଣଙ୍କର ଇଏ କିଭଳି ଭାବରେ PMAY houses ରେ ଯେଉଁଭଳି ଭାବରେ କେନ୍ଦ୍ର ବୈମାତୃକ ମନୋଭାବ ପୋଷଣ କରି ଆମର 6 ଲକ୍ଷ ଘର ଦେଉନାହାନ୍ତି, ସେ ବିଷୟରେ ବି ଉଠାଇଛନ୍ତି। ଆମର ST tribe ମାନଙ୍କୁ ଯେଉଁ 9ଟି ଟ୍ରାଇବ୍ ଙ୍କୁ ନୋଟିଫିକେସନ୍ କରିବା କଥା, ସେଇଟା କେନ୍ଦ୍ର ସରକାର ଯେଉଁ ବନ୍ଦ କରିକି ରଖିଛି, ସେ ବିଷୟରେ ମଧ୍ୟ ଉଠାଯାଇଛି। ଏହା ଛଡ଼ା ଏଥର ପ୍ରାୟ ହାରାହାରି ପ୍ରତିଦିନ ଏଇ ସପ୍ତାହରେ ଆମେ ଯେଉଁ ଯେଉଁ ମନ୍ତ୍ରୀ ଯେଉଁ ଯେଉଁ ବିଷୟରେ ଡିଲ୍ କରୁଛନ୍ତି, ସେମାନଙ୍କୁ ସାଂସଦମାନେ ଆମେ ସମସ୍ତେ ମିଶି ଯାଇ ଦେଖା କରିଛୁ, ମେମୋରାଣ୍ଡମ୍ ଦେଇଛୁ ବିଜୁ ଜନତା ଦଳ ତରଫରୁ। ତେଣୁ ମୁଁ ଭାବୁଛି ଓଡ଼ିଶା ପାଇଁ ଏ ଯେଉଁ ସେସନ୍ ସ୍ୱଳ୍ପ ସମୟ ରହିଲା, କିନ୍ତୁ ମାନେ ଆମ ପାଇଁ ବେଶୀ ଭଲ ଫ୍ରୁଟଫୁଲ୍ ହେଇଛି। ସବୁ ପ୍ରକାର ଇସ୍ୟୁ ଉଠାଯାଇଛି। ଓଡ଼ିଶାବାସୀଙ୍କର ହକ୍, ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାବେଳେ କହି ଆସିଛନ୍ତି କି ସେଇଟା ହେଉଛି ସବୁଠୁ ଅଗ୍ରାଧିକାର ଦିଆଯିବ। ତେଣୁ ସେଇ ହିସାବରେ ଏ ସେସନରେ ଆମେ ସବୁ ଉଠେଇଛୁ। ଆଉ ଯେଉଁ ଆସିବ ସେସନ୍, ବଜେଟ୍ ସେସନ୍ ଆସୁଛି, ସେଇଥିରେ ମଧ୍ୟ ଏଗୁଡ଼ାକ ଉଠାଯିବ। ଆମେ ମଧ୍ୟ GST କମ୍ପେନସେସନର ପଇସା ଯାହା ମିଳିନାହିଁ, ସେ ବିଷୟରେ ମଧ୍ୟ କଥା ଉଠେଇଛୁ। ତେଣୁ ମୁଁ ଭାବୁଛି ମୋଟାମୋଟି ଭାବେ ଦେଖିବା ପାଇଁ ଗଲେ ଏଇ ସେସନରେ ଓଡ଼ିଶାର ଯାହା ଦାବି ରହିଛି ତାକୁ ଆହୁରି ସକାରାତ୍ମକ ଭାବେ, ଆହୁରି ଅଗ୍ରାଧିକାର ଭିତ୍ତିରେ, ଆହୁରି ଏଗ୍ରେସିଭଲି କେନ୍ଦ୍ର ସରକାରଙ୍କ ପାଖରେ ରଖାଯାଇଛି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।